ଷ୍ଟେସନରେ ଭିଡ଼, କିଏ ଆସୁଛେ ତ କିଏ ଯାଉଛେ, କିଏ ବାହାରେ ରହିକରି ପଢ଼ାପଢ଼ି କରୁଛେ ତ କିଏ ଚାକିରି କରୁଛେ, କାହାର ମା ଘର ତ କାହାର ଶାଶ ଘର। ଇହାଦେ ସଭେ ଫିରୁଛନ୍ ନିଜର ଜନମ ମାଟିକେ। ନୂଆଖାଇନେ ସଭେ ମିଶିକରି ନୂଆ ଖାଉଥିବାର ଲାଗି ଯାହାର ଯେନ୍ତା ଘରମାନଙ୍କୁ ସଭେ ଫିରି ଆସୁଛନ୍। ସମସ୍ତଙ୍କର ସେ ଗୁଟେ ନ ଆସ, ଘରକେ ଫିରବେ, ସଭେ ମିଶିକରି ନୂଆ ଖାଇବେ ଆର୍ ବଡ଼ମାନଙ୍କୁ ସାନମାନେ ଜୁହାର ହେବେ।
ନୂଆଖାଇ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବଟା ସେଇଟା, ସେଥିର୍ଲାଗି ମନାବାର୍ ଲାଗି ମାନେ ପରିବାର ସହ ମନେଇବା ପାଇଁ ଆସିଛୁ। ଆଉ ତିହାର ବାରରେ ତ ସବୁକୁ ଆଇବାର କଥା, ଆମେ ବି ଆଇଛୁ। ନୂଆଖାଇ ସରିଲେ ବୁଧବାର ଦିନ ଫିରମୁ। ଆଜ୍ଞା, ଯାହା ହେଲେ ବି ମାନେ ଗୋଟେ ଆଏ ତ ମାନେ ଆଇବାର୍କେ ପଡ଼୍ସି।
ନୂଆଖାଇ ଆସିଲାଣି, ଘରେ ଫୋନ୍ କରିଥିଲେ ବହୁତ ଦିନ ଆସିବା ପାଇଁ। ଆଉ ଯେହେତୁ +3ର ସେକେଣ୍ଡ ସେମିଷ୍ଟାର ବି ପୁରା ଏକ୍ଜାମ୍ ପାଖାପାଖି ପଡ଼ିଥିଲା, ଯଦି ଗୋଟେ ଦିନ ୟାର୍ଡ଼ ସାରିଥାନ୍ତା ତ ଆସିପାରିନଥାନ୍ତି। ତ ସେଥିପାଇଁ ଡର ମଡ଼ୁଥିଲା ଯେ ଆସିପାରିବି କି ନାହିଁ ବୋଲି। ତ ନୂଆଖାଇ ଆସିଛି ଆମର ମାନେ ପଶ୍ଚିମ ଓଡ଼ିଶା ସବୁଠୁ ବଡ଼ ମାନେ ପର୍ବ, ଆମ ପାଇଁ ଗର୍ବର ବିଷୟ ସେଟା ଗୋଟେ। ସବୁ ଏକା ସାଙ୍ଗେ ମିଶିକିରି ମାନେ ସେଇ ପର୍ବକୁ ସେଲିବ୍ରେଟ୍ କରୁ। ତ ଆଜି ସେଥିପାଇଁ ଆସିଛି।
ମୁଁ ୟା ଆଗରୁ ବରଗଡ଼ରେ ରହୁଥିଲି, ଏଇ ବର୍ଷ ଟ୍ରାନ୍ସଫର୍ ହେଇକି ସମ୍ବଲପୁର ଭୁବନେଶ୍ୱର ଯାଇଛି। ଆଉ ନୂଆ ବର୍ଷ ପାଇଁ, ସରି, ନୂଆଖାଇ ପାଇଁ ଆମେ ଆସିଛୁ। ମୋ ଝିଅ ମୋ ସାଙ୍ଗରେ ଆସିଛି, ପୁଅ ଏଠି ଅଛି, ମୋ ହଜବେଣ୍ଡ ଅଛନ୍ତି, ମୋ ଶାଶୁ ଅଛନ୍ତି। ଆମେ ନୂଆଖାଇ ସେ ଆମେ ଗୋଟେ ଯେହେତୁ ଆମ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, ଅତି ଆନନ୍ଦର ସହିତ ଆମେ ତାକୁ ପାଳନ କରିବା ପାଇଁ ଅତି ଖୁସିରେ ଧାଇଁ ଆସିଛୁ ସେଠୁ।
ନୂଆଖାଇ ହେଉଛେ ମିଲନର ପରବ। ନୂଆଖାଇ ମାନବାର୍ ଲାଗି ଇହାଦେ ସମସ୍ତଙ୍କର ଭିତରେ ଉଷ୍ଣାକି। ଯେନ୍ମାନେ ବି ବାହାରେ ରହୁଛନ୍ ସଭେ ଘରକେ ଫିରୁଛନ୍। ସେମାନଙ୍କୁ ନେବାର୍ ଲାଗି ଷ୍ଟେସନକେ ଆସୁଛନ୍ ତାଙ୍କର ଘରର ଲୋକ।
ବୋଇଲେ 2 ଦିନ ତ ପକ୍କା ମିଲସି। ଯେତେ ଯେନ୍ ଦିନ ସରକାର କଲେ ପଞ୍ଚମୀ ଦିନ ନୂଆଖାଇ ହେବା ବୋଲି 2 ଦିନ ଛୁଟି ହେବାରଟା ପକ୍କା, ଗଣେଶ ପୂଜା ସାଙ୍ଗେ ନୂଆଖାଇ। ଆଉ ରବିବାର ମିଶିଗଲେ 3 ଦିନ ତ ପୁରା ନୂଆଖାଇ ଜମଲା। ଆଉ
ଆଚ୍ଛା, ଘରେ କାଁ କାଁ ତିଆରି ହେଇଛି ସବୁ?
ହେବା ନା, ଆଜି ନୂଆଖାଇର ହାଟ ହେବା, ସବୁ ନୂଆ ଜିନିଷ ଆସବା, ଖଲି ଦନା ହେନ୍ ଟେନ୍ ସବୁ ଗୋଲ ବଜାରରେ ଭିଡ଼ ହେବା।
ବଛରଟାକର ତିହାର ନୂଆଖାଇ ଆର୍ ହେଥିର୍ ଲାଗି ଇହାଦେ ବଡ଼ା ଗହଲ ଚହଲ ଲାଗୁଛେ ସମ୍ବଲପୁର। ସମ୍ବଲପୁରନୁ ସଞ୍ଜୟ କୁମାର ଜେନା ଆର୍ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।